ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧାରମଣ ହରି ଗୋବିନ୍ଦ ବୋଲ। ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଈଶ୍ୱର ଆଜି ଆପଣଙ୍କର ସବୁ କାମକୁ ସହଜ କରିଦିଅନ୍ତୁ। ଆପଣଙ୍କର ପରିବାରକୁ ହସ ଖୁସିରେ ଭିଜେଇ ଦିଅନ୍ତୁ। ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ, ସର୍ବବିଧ ବାଧା ଦୂରୀଭୂତ ହଉ। ମା ଜଗତ ଜନନୀ ଆଜି ଆପଣଙ୍କୁ ପଣତ କାନି ତଳେ ରକ୍ଷା କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 7 ଦିନ, ମାର୍ଚ୍ଚ ମାସ 21 ତାରିଖ, ଗୁରୁବାର। ଦିନମାନ ଆଜି କନ୍ୟା ଚନ୍ଦ୍ର ଭୋଗ ହେବ। ଆଜି ବୃଷ ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଖାରୁ ମନା, କଖାରୁ ଖାଇବେନି। ଆଜି ଗୋଟିଏ ବହୁତ ବଡ଼ ଦିନ। କ'ଣ? ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆଜି ଚୈତନ୍ୟ ଦେବଙ୍କର ଜନ୍ମୋତ୍ସବ। ଆଜି ଆଉ ଗୋଟିଏ କଥା, ଗ୍ରହ ବିପ୍ରମାନଙ୍କ ଦ୍ୱାରା ଆଜି ନୂତନ ପଞ୍ଜିକା ପଠନ କାର୍ଯ୍ୟକ୍ରମ ଏବଂ ଆଜି ଦୋଳ ପୂର୍ଣ୍ଣିମା। ବିଶେଷ ଭାବରେ ରାଧାକୃଷ୍ଣଙ୍କ ମନ୍ଦିରରେ, ଅନ୍ୟ ମନ୍ଦିରମାନଙ୍କରେ ଆଜି ବହୁତ ପର୍ବପର୍ବାଣୀ। ଆଜି ଗୋଟିଏ ଭଲ ଦିନ। ଏଭଳି ପୁଣ୍ୟ ଦିନରେ, ତାପରେ ସହଜରେ ପଡ଼ୁଛି ଗୁରୁବାର, ଆଜିର ଦିନରେ ନିହାତି ମନ୍ଦିର ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଖାଲି ସେତିକି ନୁହଁ, ଆଜି ଗ୍ରହ ବିପ୍ରମାନଙ୍କ ଦ୍ୱାରା ନୂତନ ପଞ୍ଜିକା ଆଜି ହେଉଛି ପଠନର କାର୍ଯ୍ୟକ୍ରମ। ଆମର ବର୍ଷ ତମାମ କେଉଁଦିନ ଚନ୍ଦ୍ର ଗ୍ରହଣ ଲାଗିବ, କେଉଁଦିନ ସୂର୍ଯ୍ୟ ପରାଗ ହେବ, କେତେବେଳେ ଅମୃତ ବେଳା, କେତେବେଳେ ମାହେନ୍ଦ୍ର ବେଳା, କେତେବେଳେ କାଳ ବେଳା, ଆଜି ଅମୁକେଇ ଓଷା, ଆଜି ଅମୁକେଇ ବାର, ଆଜି ଅମୁକେଇ ତିଥି, ଆଜି ଅମୁକେଇ ପୂର୍ଣ୍ଣମୀ, ଯିଏ ଆମକୁ ପଥ ପ୍ରଦର୍ଶକ ସେ ହେଉଛି ପଞ୍ଜି ବା ପଞ୍ଜିକା। ଏ ପଞ୍ଜିକା ଗ୍ରହ ବିପ୍ରମାନଙ୍କ ଦ୍ୱାରା ଆଜି ହିଁ ପଠନ ହେବ। ତେଣୁ ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତୁ ଏବଂ ବିଶେଷ ଭାବରେ ଗ୍ରହ ବିପ୍ରମାନଙ୍କୁ ଆଜି କିଛି ଦାନ ପୁଣ୍ୟ କଲେ ଶୁଭଫଳ ମିଳିଥାଏ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ରୂପ ବ୍ରହ୍ମ ଦେଖେ ଚକ୍ଷୁରେ ରାଧା କୃଷ୍ଣ ମୂରତି, କଳା ଡୋଳା କୃଷ୍ଣ ଅଟନ୍ତି, ଧଳା ଶ୍ରୀ ରାଧା ଶକ୍ତି।
ଗୋବିନ୍ଦ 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 ଜୟ ରାଧା
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଥମ ପଦ, ରୂପ ବ୍ରହ୍ମ ଦେଖେ ଚକ୍ଷୁରେ ରାଧା କୃଷ୍ଣ ମୂରତି। କଳା ଡୋଳା, ଆଜ୍ଞା, ଆଖିରେ ସମସ୍ତଙ୍କର କଳା ଡୋଳା, ଧଳା ଡୋଳା ପରେ କଳା ଡୋଳା ନାହିଁ କି? ବାବା କହିଲେ କଳା ଡୋଳାଟି ହଉଛି କୃଷ୍ଣ, ଆଉ ଧଳା ତା ଚାରିକଡ଼ରେ ଯୋଉ ଧଳାଟା ନାହିଁ ଆମ ଆଖିରେ, ଇଏ ହଉଛନ୍ତି ଶ୍ରୀ ରାଧା। ରାଧା ଦିନେ କୃଷ୍ଣଙ୍କୁ କହିନଥିଲେ ନା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ରାଧାଙ୍କୁ ଦିନେ କୃଷ୍ଣ ପଚାରିଲେ, ହେଁ, ତୁମେ କାହିଁ ଗୋରୀ ହେଲ, ମୁଁ କାହିଁକି କଳା? ତମେ କାହିଁକି ଗୋରୀ, ମୁଁ କାହିଁକି କଳା? ରାଧା କହୁଛନ୍ତି, ହେ ଶ୍ୟାମ ନାଗର, ମୋ ରୂପଟା ସିନା ଗୋରା, କିନ୍ତୁ ମୋ ମନଟା ପା କଳା ତମରି ପାଖରେ, କାରଣ ମୁଁ କଳାକୁ ହିଁ ଭଲ ପାଏ। ବାବା କହିଲେ କଳା ଡୋଳାଟି ହେଲା କୃଷ୍ଣ, ଆଉ ଧଳା ତା ଚାରିପଟେ ଯେତିକି ଇଏ ହେଲେ ରାଧା। ଆଜ୍ଞା, ତା ତଳପଦ ବାବା କଣ କହିଲେ? ଅରୂପ ବ୍ରହ୍ମଟି ନାସାରେ କରିଛନ୍ତି ବସତି, ଦକ୍ଷିଣ ନାସାରେ ପୁରୁଷ, ବାମେ ଅଟେ ପ୍ରକୃତି।
ଗୋବିନ୍ଦ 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 ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବ୍ରହ୍ମ ଅଛନ୍ତି ନାସିକା ରନ୍ଧ୍ରରେ, ଦକ୍ଷିଣ ନାସାଟି ହେଲା ପୁରୁଷ, ବାମ ନାସାଟି ହେଲା ପ୍ରକୃତି। ଦେଖ, ଡାହାଣ ପଟଟା ସୂର୍ଯ୍ୟ, ବାମ ପଟଟା ଚନ୍ଦ୍ର। ସୂର୍ଯ୍ୟ ହେଲେ ପୁରୁଷ, ଏ ଚନ୍ଦ୍ରମା ନାଡି ହେଲା ସ୍ତ୍ରୀ। ଗଙ୍ଗା ଯମୁନା। ଏ ବାବା ମାନେ ନିଜ ଭିତରେ କେମିତି ରାଧାକୃଷ୍ଣଙ୍କୁ ନେଇ ଆସିଛନ୍ତି ଦେଖନ୍ତୁ। କଣ କହିଲେ ବାବା? ଶବ୍ଦ ବ୍ରହ୍ମ ବସି କର୍ଣ୍ଣରେ ଜୀବ ଶୁଣେ ଶବଦ, ରସ ବ୍ରହ୍ମ ବସି ଜିହ୍ୱାରେ କରୁ ଥାଏ ଆସ୍ୱାଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚର୍ମେ ସ୍ପର୍ଶ ବ୍ରହ୍ମ ଥାଇଣ ଶୀତ ଗ୍ରୀଷ୍ମ ବାରେ, ନାନା ସ୍ଥାନେ ବସି ବ୍ରହ୍ମ ହିଁ ଖେଳେ ନାନା ଆକାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଷୋଡ଼ଶ ପଚାରେ କରିବ ସେବା ସେହି ଦର୍ଶନେ, ସେବ୍ୟ ସେବକର ଭାବ ହିଁ ଶାନ୍ତି ଦିଏ ଜୀବନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ଶିଷ୍ୟ ଭାବ ସମାନ, ଗୁରୁ ବାକ୍ୟ ପାଳନେ, ସେହି ଏକା ମୁକ୍ତି ଲଭଇ ଯେହୁ ଗୁରୁଙ୍କୁ ମାନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏକାକ୍ଷର ଅଟେ ପରମ ତତ୍ତ୍ୱ ଅନାଦି ଏକ, କୋଟି ବିଦ୍ୟା କଲେ ପଠନ ଆଉ ହେବ କି ଟେକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଞ୍ଜୀବ ତତ୍ତ୍ୱଟି ଅଟଇ ସେହି ତତ୍ତ୍ୱ ଅନାଦି, ଆଦ୍ୟ ବିଦ୍ୟା ୟେହୁ ଅଟଇ ହେବ ଆଉ କି ସାଧି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ ବାବା କହିଲେ, ଆତ୍ମା ଅଟେ ସର୍ବବ୍ୟାପକ ନୁହେଁ ଅବେଦ ସେହି, ଆସ୍ତି ନାସ୍ତି କେବା ଭାସିବ ତାର ତୁଳନା ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କିଏ ରାଧା, କିଏ କୃଷ୍ଣ? ରାଧା କାହାକୁ କହିବା, କୃଷ୍ଣ କାହାକୁ କହିବା? ବାବା କହିଲେ ଧଳା ଡୋଳା ରାଧା, ତା ଭିତରେ ଆମ ଆଖିରେ ଯୋଉ କଳାଟି ଅଛି ସିଏ ହେଲା କୃଷ୍ଣ। ସରିଗଲା। କାରଣ ରାଧା କୃଷ୍ଣ ତ ଅଲଗା ନୁହେଁ ନା, ଇଏ ତ ଏକ ଆତ୍ମା। ହେଁ, ଗୋଟେ ପଦ ମନେ ପଡୁଛି ଆଜ୍ଞା, କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୁହି ତୋତେ ଧ୍ୟାନ, କମଳ ଆସନେ ନନ୍ଦ ନନ୍ଦନ କରିବା ଚାଲ ଦର୍ଶନ, କାଳନ୍ଦୀ କୂଳରେ କଦମ୍ବ ମୂଳରେ କଳା କର ନିରଞ୍ଜନ। କୋଉ ରାଧା ସିଏ? କୋଉ ରାଧା କଥା ଏଠି କହିଛନ୍ତି? ହାଁ, ଖଟିଛନ୍ତି ଅଷ୍ଟ ସଖୀ ପୟରେ ଖେଳ କୌତୁକ ରଙ୍ଗ ରସରେ, କ୍ଷୀଣ ନାଳ ପରେ ତାଙ୍କ ଆଶ୍ରମ ଖେଦାଅ ସଖୀ ତୋ ମନ ପବନ, ଖଟିବାର ଶ୍ରୀ ପୟର ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି ସେଛନ୍ତି ଆମ୍ଭରୁଦର। ଆରେ ଇଏ କୋଉ ରାଧା? ଗଡ଼ କରିଛି ଗିରି ପଶ୍ଚିମରେ, ଗଙ୍ଗା ଯମୁନା ସରସ୍ୱତୀ ତୀରେ, ଗୋଲକ ବୈକୁଣ୍ଠ ସେହି ଭୁବନ, ଗଳାଅ ସଖୀ ତୋ ମନ ପବନ, ଗୁମ୍ଫାରେ ଛନ୍ତି ଶ୍ରୀହରି ଗର୍ଜନ କରୁଛି ଅହି ସେ ଠାବରେ ନ ଆସିବୁ ଡରେ ଫେରି। ଇଏ କୋଉ ରାଧା? ଇଏ କୋଉ କୃଷ୍ଣ? ଘର ଭିତରକୁ ତୁପେଲି ପଶ ଘନଶ୍ୟାମ ପରେ ରଖି ବିଶ୍ୱାସ, ଘାଉର ଲାଗିବ ନାହିଁ ସଜନୀ। ଆ କେମିତି? କୋଉ ରାଧା, କୋଉ କୃଷ୍ଣ? ନା ଓଲଟି ମୂଳ କମଳକୁ ଚାହାଁ, ଓଲଟ ଉଜାଣି ପବନ ବୁହା, ଓଙ୍କାର ଉପରକୁ ଲୟେ କର, ଉଦୟ ହୋଇଛନ୍ତି ତଥି ଉପର, ଅନୁଭବ ସୂତ୍ରେ ବାର ଅଣ ସାଧନାରେ ଓଲଟି ଯମୁନା ବନ୍ଧ ପକାଇଣ ଧର। ଇଏ କୋଉ ଯମୁନା? ଇଏ କୋଉ ରାଧା? ଇଏ କୋଉ କୃଷ୍ଣ? ଏ ବାବା ମାନେ, ଆମର ଅତି ପ୍ରିୟ ଲୋକଟି ଆମ ପାଖରୁ ଚାଲିଗଲେ ଆମକୁ ଭାରି କଷ୍ଟ ହୁଏ ନା? ଯଦି ଗୋଟିଏ ମୁହୂର୍ତ୍ତ ମଧ୍ୟ, ଦିନ କଥା ଛାଡ଼ନ୍ତୁ, ଗୋଟିଏ ମୁହୂର୍ତ୍ତ ମଧ୍ୟ ଯଦି ରାଧା କେତେବେଳେ କୃଷ୍ଣଙ୍କ କଥା ଭାବି ନଥିବେ, ତେବେ ବି ରାଧାଙ୍କୁ କଷ୍ଟ ହୁଏ। ଯେତେବେଳେ ନା କେତେବେଳେ ଯଦି ଭଗବାନ କୃଷ୍ଣ ରାଧା କାନେଇଥିବେ, କେତେବେଳେ ମୁରଲୀଟା ବାଜିଲା, ବଇଁଶୀ ଟିକେ କେତେବେଳେ ବାଜିବ। କଥାରେ କହନ୍ତିନି, ଡାକେ ରାଧା ବୋଲି ମୋହନ ମୁରଲୀ, ବନେ ବନେ ବୁଲେ ରାଧା ହୋଇ ବାତୁଳି। କବି ଜଣେ ଲେଖିନଥିଲେ କି ସୁନ୍ଦର ଭାବରେ, ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି, ଘେନ ଚିହ୍ନରା ଗ୍ରାହକ ମାନେ।
ପୁରୁଣା କାଳିଆ ଗୀତ। ଏ ବାବା ମାନେ, ଆଜିକାଲି ତ ସବୁ ନୂଆ ଗୀତକୁ ଭଲ ପାଇଲେ, ପୁରୁଣା ଗୀତକୁ କିଏ ଭଲ ପାଇବ? କିନ୍ତୁ ଅନେଇଲେ ରାଧାକୃଷ୍ଣଙ୍କ ଗୀତ, ପୁରୁଣା ଗୀତ ଯେତେବେଳେ ଗାଇଦେଲେ ବି ନୂଆ, ଯେତେବେଳେ ଗାଇଦେଲେ ବି ନୂଆ। ତୋରେ ଶରଣ ଗଲି ରେ ମୁରଲି, ପୁରୁଣା ଗୀତ। ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ
ମୁରଲି, ଆରେ ମୁରଲି।
ଦିନେ ନ ଡାକିବୁ ଆଉ ନ ଡାକିବୁ, ଦିନେ ନ ଡାକିବୁ ଆଉ ନ ଡାକିବୁ, ରାଧିକା ବୋଲି ରେ ମୁରଲି, ଆରେ ମୁରଲି, ତୋରେ
ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ରାଧା ସବୁବେଳେ ମୁରଲୀ ପାଦ ତଳେ ଶରଣ ପଶନ୍ତି। କାହିଁକି ଆଜ୍ଞା? ନା ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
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 ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ,
ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ,
ଧ୍ୱନି ସାଙ୍ଗେ ଥାଇ ପଞ୍ଚମ କାଣ୍ଡ,
ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ,
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ହରି ହରି, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ ରେ ମୁରଲି, ଆରେ ମୁରଲି,
ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ସବୁବେଳେ ରାଧା ଡାକନ୍ତି କୃଷ୍ଣଙ୍କୁ, କୃଷ୍ଣ ତମେ ପଛକେ ଥାଅ, କିନ୍ତୁ ସେ ବଂଶୀଟାକୁ ଜମା ବଜାନି। ସେ ବଂଶୀ ବାଜିଲା ବେଳୁ ମୋର କଣ, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ଆତ୍ମା କଣ ହେଇଯାଉଛି। ବନମାଳୀ ବୋଲେ ଯୋଡୁଛି କର,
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 ଆଉ ଦିନେ ଶ୍ୟାମ ନାମ ନ ଧର,
ଆଉ ଦିନେ ଶ୍ୟାମ ନାମ ନ ଧର,
ବନମାଳୀ ବୋଲେ ଯୋଡୁଛି କର,
ବନମାଳୀ ବୋଲେ ଯୋଡୁଛି କର,
ହରି ହରି। ଆଉ ଦିନେ ଶ୍ୟାମ, ଆଉ ଦିନେ, ଆଉ ଦିନେ, ଆଉ ଦିନେ, ଆଉ ଦିନେ ଶ୍ୟାମ, ଆଉ ଦିନେ ଶ୍ୟାମ, ଆଉ ଦିନେ, ଆଉ ଦିନେ, ଆଉ ଦିନେ ଶ୍ୟାମ ନାମ ନ ଧର ରେ ମୁରଲି, ଆରେ ମୁରଲି,
ଶରଣ ଗଲି ରେ ମୁରଲି, ଆରେ ମୁରଲି,
ଆରେ ତୋରେ ଶରଣ
ଶରଣ ଗଲେ ରେ ମୁରଲୀ, ଆରେ ମୁରଲୀ।
ରାଧା କୃଷ୍ଣ। ଏ ବାବା ମାନେ, ଦୋଳ ପୂର୍ଣ୍ଣିମା ତ ଆଜି। ପରମ ପ୍ରେମମୟୀ ରାଧା ରାଣୀ ଆଉ ପରମ ପୁରୁଷ ଭଗବାନ କୃଷ୍ଣ। ଆଜି ଭଳି ଦିନରେ ରାଧା କୃଷ୍ଣ ଏ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶିଷ ଦାନ କରନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏହା ହିଁ ଆମର କାମନା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। ଘରେ, ନିଜ ଘରେ ଫଟା ବସ୍ତ୍ରର ବୁଜୁଳା, ମାନେ କିଛି ଘରେ ମା ମାନେ ଅଛନ୍ତି, ଛୁଆ ପିଲାଙ୍କର ଜାମା, ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଯାହା ଥବ, ଚିରା ଶାଢ଼ୀ ଫାଢ଼ୀ, ତାକୁ ଗୋଟେ ଏକାଠି କରିଦେଇ ଗୋଟେ ବୁଜୁଳା ବାନ୍ଧିକି କୋଉଠି ଗୋଟେ ରଖିଦେଇଥାନ୍ତି। ରଖିବେନି ସେମିତି ଆଜ୍ଞା। ଫଟା ବସ୍ତ୍ରର ବୁଜୁଳା ଭିତରେ ଅଲକ୍ଷ୍ମୀ ବାସ କରେ, ମନେ ରଖିବେ କଥା। ଫଟା ବସ୍ତ୍ରକୁ ବାନ୍ଧିକି ଗୋଟେ ବୁଜୁଳା କରିକି ରଖିବେ ନାହିଁ। ଏବଂ ଗୋଟେ ଜାଗାରେ ବୁଜୁଳା ନ କଲେ ମଧ୍ୟ ଫଟା ଛିଡ଼ି ଯାଇଥିବା ଲୁଗାପଟା ଗୋଟେ କଣରେ ଆମେ ଗଦେଇକି ରଖନ୍ତି, ସେମିତି ରଖିବେନି। ଏବଂ ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଫାଟି ଯାଇଥିବା ଫଟୋ, ମୂର୍ତ୍ତିଟିଏ ଅଛି, ତା ହାତଟି ଭାଙ୍ଗି ଯାଇଥିବ କି ନାକୁଟି ଭାଙ୍ଗି ଯାଇଥିବ, କାନୁଟି ଭାଙ୍ଗି ଯାଇଥିବ, ସେ ମୂର୍ତ୍ତି ବି ଥିବ ନାହିଁ। ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଫାଟି ଯାଇଥିବା ବା ଚିରି ଯାଇଥିବା ଫଟୋ, ଆକୁ କେବେ ବି ଘରେ ରଖନ୍ତୁ ନାହିଁ। କାରଣ ନେଗେଟିଭ ଏନର୍ଜି ସୃଷ୍ଟି ହେଇଥାଏ ତା ଦ୍ୱାରା, ଯେଉଁଟାକି ଆପଣମାନଙ୍କ ପାଇଁ କ୍ଷତିକାରକ। ଯଦି ଭଙ୍ଗି ଯାଇଥିବା ମୂର୍ତ୍ତି ଅଛି, ଚିରି ଯାଇଥିବା ଫଟୋ ଅଛି, ତୁରନ୍ତ ଘରୁ ହଟେଇ ଦିଅନ୍ତୁ। ଏବଂ ଯଦି ଚିରା ଫଟା ଲୁଗାପଟା ଗଦିଆ ହେଇକି ଅଛି, ତାକୁ ତୁରନ୍ତ ଘରୁ ହଟେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।